ପ୍ରତ୍ୟେକ କୋଚ୍ରେ 8ଟି ପେସେଣ୍ଟ ରହିବେ। ଯଦି ଅଧିକା ହେଇଗଲା, 8 ଦୁଗୁଣେ 16 ହେଇପାରେ। ବର୍ତ୍ତମାନ 8ଟି ପେସେଣ୍ଟ ରହିବେ। ଗୋଟେ ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ରହିବ ଏଇଠି। ଏଇ ଜାଗାରେ ମେଡ଼ିକାଲ ଟିମ୍ ରହିବ। ଏଇଠି ଆପଣଙ୍କର ସ୍କ୍ରିନ୍ ରହିଲା, ସ୍କ୍ରିନ୍ ପଡ଼ିବ, ସ୍କ୍ରିନ୍ ପଡ଼ିବ। ଏଇଠି କେହି ରହିବେନି ଏଇଠି।
ସବୁଠୁ ବଡ଼ କଥା ହେଲା ଏଇ ଯୋଉ ମିଡିଲ ବର୍ଥକୁ କାଢି ଦିଆଯାଉଛି ଏବଂ କିଭଳି ଭାବେ ଅକ୍ସିଜେନ ସିଲିଣ୍ଡର ରହିବ, ଏବଂ କିଭଳି ଭାବେ ଭେଣ୍ଟିଲେଟର ରହିବ।
ମିଡିଲ ବର୍ଥ। ଅକ୍ସିଜେନ ସିଲିଣ୍ଡର ଅକ୍ସିଜେନ ଅକ୍ସିଜେନ ସିଲିଣ୍ଡର ପାଇଁ ସ୍ୱତନ୍ତ୍ର ଗୋଟେ ଆମର ବାରିକ ଗୋଟେ ବ୍ୟାକେଟ୍ ତିଆରି ହେଇକି ରହୁଛି। ସେ ତା ଭିତରେ ରହିବ ସେଇଟା ଅକ୍ସିଜେନ ସିଲିଣ୍ଡରଟା। ଅକ୍ସିଜେନ ସିଲିଣ୍ଡରଟା ତା ଭିତରେ ରହିବ, କିଛି ଅସୁବିଧା ନାହିଁ, ପଡ଼ିବନି କି ହଲିଲେ ବି ଗାଡ଼ି କିଛି ଅସୁବିଧା ନାହିଁ। ପୁରା ବ୍ରାକେଟ୍ କରିକି ତାକୁ କ୍ଲାମ୍ପିଂ ସିଷ୍ଟମ୍ ଅଛି।
ସବୁଠୁ ବଡ଼ କଥା ହେଉଛି ସାନିଟେସନ। ଯୋଉ ଆଇସୋଲେସନ ବ୍ୟକ୍ତିମାନେ ଆସିବେ, ସେମାନେ କିଭଳି ଭାବେ ପାଇଖାନା ଏବଂ ପରିସ୍ରାଗାରକୁ ବ୍ୟବହାର କରିବେ?
ଝାଡ଼ା ୟୁଜ୍ କରିବେ। ଏ ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ପାଇଖାନାଟାକୁ ଡମି କରାଯାଇକି ସ୍ୱତନ୍ତ୍ର ଗାଧୁଆ ଘର ସିଷ୍ଟମ୍, ବାଥରୁମ୍ ସିଷ୍ଟମ୍ କରାଯାଇଛି। ଏଠି ହ୍ୟାଣ୍ଡ ୱାଶ୍ ଗୋଟେ ଅଛି ଆପଣଙ୍କର ଏଇଟା। ଆଉ ଏପଟେ ପାଣି ଆସୁଛି, ଏଇଠି ପାଣି, ହ୍ୟାଣ୍ଡ ୱାଶ୍ ସ୍ୱତନ୍ତ୍ର। ଏପଟେ ରହିଲା ଆପଣଙ୍କର କମୋଡ଼। ଇଏ ମେଡ଼ିକାଲ ଟିମ୍ ୟୁଜ୍ କରିବେ କେବଳ ଏ ଦୁଇଟା। ସେଇଠି କମୋଡ଼ର ସିଷ୍ଟମ୍ ରହିଲା ମେଡ଼ିକାଲ ଟିମ୍ ପାଇଁ, ଆଉ ପେସେଣ୍ଟ ମାନଙ୍କ ପାଇଁ ସେପଟେ ଯୋଉଟେ ଲାଟ୍ରିନ୍ ବାଥରୁମ୍, ଇଏ ସିଷ୍ଟମ୍।
ଟୋଟାଲ ଯୋଉ ଇଞ୍ଜିନିୟର ଜଣେ କହୁଥିଲେ ଯେ 39ଟା ବଗି ପ୍ରସ୍ତୁତ କରାଯାଉଛି ପୁରୀ ପାଇଁ, ସେଥିପାଇଁ କେତେ ପାଖାପାଖି ପ୍ରସ୍ତୁତ ହେଇସାରିଲାଣି?
ଅଛି ଏ ପୁରୀ ପାଇଁ। ଏଇନା 75% ପୁରା ପ୍ରସ୍ତୁତ ସରିଲାଣି, ଆଉ 25% ବାକି ଅଛି। ଆପଣଙ୍କର କେବଳ ମସ୍କୁଟ କହିଲେ ଇଏ ଜାଲି ଲାଗିବ, ଆଉ ଖାଲି ସ୍କ୍ରିନ୍ ଲାଗିବ।
ଏବଂ ଯେଉଁ 39ଟି ଦାୟିତ୍ୱ ଦିଆଯାଇଥିଲା ପୁରୀ ସିନିୟର କୋଚ୍ ଡିପୋଙ୍କୁ, ସେଥିରୁ ପାଖାପାଖି 70-80% କାର୍ଯ୍ୟ ପାଖାପାଖି ଶେଷ ହୋଇଗଲାଣି। ଆପଣ ଦେଖିପାରୁଥିଲେ କିଭଳି ଭାବେ ମିଡିଲ୍ ବର୍ଥକୁ କାଢ଼ି ଦିଆଗଲାଣି ଏବଂ ସାନିଟାଇଜ୍ କରାସରିଲାଣି ଏବଂ ପାଇଖାନାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ନେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, କୋଭିଡ଼-19ର ପ୍ରତ୍ୟେକ ଯେଉଁ କୋଚ୍ ଡିପୋ ରହିଛି, ଆଇସୋଲେସନ୍ ବଗି ରହିଛି, ଏଠାରେ ମଧ୍ୟ ଏଭଳି ଭାବେ ଆପଣଙ୍କର କୋଭିଡ଼-19 ଉପରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ 8ଟି, ଗୋଟିଏ ବଗି ଭିତରେ 8ଟି ଆଇସୋଲେସନ୍ ସେଣ୍ଟର କରାଯାଇଛି ଏବଂ ଗୋଟିଏ ରଖାଯାଇଛି ଯେଉଁଠିକି ମେଡ଼ିକାଲ ଷ୍ଟାଫ୍ ମାନେ ରହିବେ। ଯଦି ଆବଶ୍ୟକ ପଡ଼େ 8ଟି ଜାଗାରେ 16ଟିରେ ମଧ୍ୟ ପରିବର୍ତ୍ତନ ହେଇପାରେ, ଯେହେତୁ ଯୋଡ଼େ ଯୋଡ଼େ ସିଟ୍ ରହିଛି। ତେଣୁ ଆମେ କହିପାରିବା ରେଳ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତା ଭିତରେ ମଧ୍ୟ ଆମେ ମହାପ୍ରଭୁଙ୍କ ନିକଟରେ ମଧ୍ୟ କାମନା କରିବା ଯେ କରୋନା କିଭଳି ଭାବେ ଦୂରୀଭୂତ ହେଉ, ଏସବୁ ପ୍ରସ୍ତୁତ ହୋଇଥାଉ, କିନ୍ତୁ କରୋନାର କଳା ବାଦଲ କୁଆଡ଼େ ଚାଲିଯାଉ, ଏସବୁ କେମିତି କାର୍ଯ୍ୟରେ ନ ଲାଗୁ। ଯଦି ବା ରାଜ୍ୟ ସରକାର, କେନ୍ଦ୍ର ସରକାର, ରେଳ ବିଭାଗ ତରଫରୁ ଏସବୁକୁ ସଚେତନତା ପାଇଁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଏସବୁ ବିନିଯୋଗ କେବେ ବି ନ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।